ବାଣୀବିହାର ଲ' କଲେଜ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଜୋରଦାର ନାରାବାଜି ସହିତ ଆମରଣ ଅନଶନରେ ବସିଛନ୍ତି ଆଇନଜୀବୀ ଛାତ୍ରଛାତ୍ରୀ। ତେବେ 15 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି। ସେପଟେ ବହୁ ପୁରୁଣା ଲ କଲେଜ ହୋଇଥିବା ବେଳେ ଏଠାରେ ଫୁଲ୍ ଟାଇମ୍ କଲେଜରେ ନାହାନ୍ତି ପର୍ଯ୍ୟାପ୍ତ ସଂଖ୍ୟାରେ ଅଧ୍ୟାପକ। ଅତିଥି ଷ୍ଟାଫଙ୍କ ଦ୍ୱାରା ପାଠ ପଢ଼ାଯାଉଥିବା ବେଳେ ନାନାଦି ସମସ୍ୟା ହେଉଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜରେ ଥିବା ମହିଳା ଛାତ୍ରୀ ନିବାସ ବି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପୁଣି ବଏଜ୍ ହଷ୍ଟେଲ ନଥିବା କାରଣରୁ ମାତ୍ରାଧିକ ପିଲା ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି 15 ଦଫା ସମ୍ବଳିତ ଦାବିପତ୍ର କର୍ତ୍ତୃପକ୍ଷଙ୍କୁ ଦେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେଲେ ଅହୋରାତ୍ର ଧାରଣା ଦେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆମେ ଦୀର୍ଘ ଦିନ ହେଲାଣି ଉତ୍କଳ ୟୁନିଭର୍ସିଟି ଭିସିଙ୍କ ପାଖରେ ଆମର ଗୁହାରି ଶୁଣେଇ ଆସୁଛୁ। ବିଭିନ୍ନ ଆମର ଦାବି ରହିଛି, ଆଉ ଆମକୁ ବାର ବାର ମିଛ ପ୍ରଶାସନ ମାନେ ପ୍ରତିଶ୍ରୁତି ଦେଇ ଆମକୁ ଅବହେଳାରେ ରଖାଯାଉଛି। ଏଇଟା ଭୁବନେଶ୍ୱର ଉପରେ ଥିବା ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଆମର ମାନେ ଜୁଡ଼ିସିଆଲ ଅଫିସର୍ସ ମାନେ ବହୁ ପରିମାଣରେ ବାହାରୁଛନ୍ତି, ଭଲ ଭଲ ଆଡ଼ଭୋକେଟ୍ସ ବାହାରୁଛନ୍ତି। ହେଲେ ଆମକୁ ଶିକ୍ଷା ନାଁରେ ବହୁ ମାନେ ଠକାମିର ଶିକାର ହେବାକୁ ପଡ଼ୁଛି। ଆମର ଏସବୁ ଦାବି ନେଇ ପିଲାମାନେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ, ନହେଲେ ଆମେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ବର୍ଷେ ହେଲାଣି ଆମର ମୁଦ୍ଦାକୁ ନେଇକି ଲଢ଼ି ଚାଲିଛୁ, କିନ୍ତୁ ଆମକୁ ପ୍ରଶାସନ ବହୁତ ନେଗ୍ଲିଜେନ୍ସ କରୁଛନ୍ତି, ଯେଉଁ ଜିନିଷଟା କି ଆମେ ବହୁତ ସାରା ଆମ ରାଇଟ୍ସ ପାଇଁ ଲଢ଼ି ସାରିଲୁଣି। ଆଜି ଏତେ ହେଇଗଲା ବୋଲି ଆଜି ଆମେ ଏଇଠି ଆସି ରାଜରାସ୍ତାରେ ବସିଛୁ। ଆମେ ଭିସିଙ୍କ ପାଖକୁ ବାରମ୍ବାର ବାରମ୍ବାର ଯାଇକି ଆସିଲୁଣି, କିନ୍ତୁ ସବୁର ସମାଧାନ ହେଉଛି ଆମେ ଦେଖିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସତ୍ୟଜିତ, ଯେତେବେଳେ ଛାତ୍ରଛାତ୍ରୀଙ୍କର ଦାବି ରହୁଛି ଏବଂ ସେମାନେ ଧାରଣାରେ ବସିଛନ୍ତି, ଗୋଟିଏ ପଟେ ତାଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯାଉ ବୋଲି କହୁଛନ୍ତି, ପ୍ରତିକ୍ରିୟାରେ କ'ଣ ତାଙ୍କ ଦାବିକୁ ନେଇକି ଆଗାମୀ ସମୟରେ ଆଲୋଚନା କରାଯିବ, କ'ଣ ପଦକ୍ଷେପ ନିଆଯିବ, ଏହା ଉପରେ ତ ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ କ'ଣ ଆଉ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, କ୍ୟାମ୍ପସରେ ନାନାଦି ସମସ୍ୟାକୁ ନେଇ ଆଜି ପାଖାପାଖି ଅନେକ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। ଏବଂ ବଡ଼ କଥା ହେଉଛି, ରାଜ୍ୟ ରାଜଧାନୀର ଇଏ ହେଉଛି ପ୍ରମୁଖ ଲ' କଲେଜ, ୟୁନିଭର୍ସିଟି ଲ' କଲେଜ, ଉତ୍କଳ ୟୁନିଭର୍ସିଟିର ଲ' କଲେଜ। କିନ୍ତୁ ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରମାନେଣ୍ଟ ଷ୍ଟାଫ୍ ନାହାନ୍ତି, ଟେମ୍ପୋରାରୀ ଷ୍ଟାଫ୍ରେ କଲେଜ ଚାଲୁଛି। ତେଣୁ କେଉଁଭଳି ଭାବେ ପାଠପଢ଼ା ହେଉଥିବ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସେ। ଏବଂ ତାକୁ ନେଇକି ଏବଂ ୟୁନିଭର୍ସିଟି ଲ କଲେଜର ଅନେକ ସମସ୍ୟାକୁ ନେଇକି ପାଖାପାଖି 15ଟି ଦଫାକୁ ନେଇକି ଆଜି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କଣ୍ଟିନ୍ୟୁ କରିବେ। ତ ତାରି ଭିତରେ ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଅଛନ୍ତି, ଦେଖିପାରୁଥିବେ କିଏ ପ୍ଲାକାର୍ଡ ଧରିଛନ୍ତି ତ କିଏ ଗାନ୍ଧୀଙ୍କ ଫଟୋ ରଖିଛନ୍ତି, ଆଉ ଏକ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି, ଜାତୀୟ ପତାକାକୁ ବି ଲେହେରାଉଛନ୍ତି। ତା ଭିତରେ ମୋ ସହିତ ଯିବା ଯେଉଁମାନେ ଛାତ୍ର ନେତା ଅଛନ୍ତି। ଆଜ୍ଞା, ଆପଣ ଯେମିତି ପୂର୍ବରୁ କହୁଥିଲେ ଅନେକ ସମସ୍ୟା ରହିଛି, ଯଦି ଏ ଆନ୍ଦୋଳନ ପ୍ରଭାବ ଯଦି କର୍ତ୍ତୃପକ୍ଷ ଉପରେ ନ ପଡ଼ିବ ତାହେଲେ ଆପଣ ପ୍ଲାନିଂ କ'ଣ ଅଛି, ଆଗାମୀ ଆନ୍ଦୋଳନ ଦିଗ କ'ଣ ରହିବ?
ଆଗାମୀ ଦିନରେ ଯଦି ଆମର ଆଜି କଥା ଶୁଣାଯିବନି, ଆଗାମୀ ଦିନରେ ଆମ ରାଜରାସ୍ତା ବନ୍ଦ କରିବୁ, ପିଏମ୍ଜି ସ୍କୋୟାରରେ ଆମରଣ ଅନଶନ କରିବୁ। ଆଉ ଯେପର୍ଯ୍ୟନ୍ତ ଦାବି ପୁରା ହେଇନି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
କ'ଣ କ'ଣ ଦାବି ସବୁ ରହିଛି?
ଦାବି ଆମର ନିଶ୍ଚୟ ରହିଛି, ପରମାନେଣ୍ଟ ଫ୍ୟାକଲ୍ଟି ନାହାନ୍ତି କଲେଜରେ, ଆଉ ବଏଜ୍ ହଷ୍ଟେଲ ଗୋଟେ ମାନେ ଯେଉଁମାନେ ପିଲା 300 400 କିଲୋମିଟର ଦୂରରୁ ଆସୁଛନ୍ତି, ଗୋଟେ ସାମାନ୍ୟ ହଷ୍ଟେଲଟେ ନାହିଁ ଆମ ପିଲାମାନଙ୍କ ପାଇଁକା, ଗାର୍ଲସ ମାନଙ୍କ ପାଇଁକା ସୁବିଧା ନାହିଁ, ଗୋଟେ କ୍ୟାଣ୍ଟିନ୍ଟେ ନାହିଁ, ଯେଉଁଟାକି ସେମାନେ ରାତି 8ଟାରେ ଘର ବାହାରୁ ଯାଇ ଗୋଟେ ହୋଟେଲ ଯାଇ ସେଠୁ ଖାଦ୍ୟ ନେଇକି ଆସୁଛନ୍ତି। ଡାଇରିଆ ହେଉଛି, ବାହାରୁ ଆଣିଲେ ଡିଫରେଣ୍ଟ ଟାଇପ୍ ଅଫ୍ ଡିଜିଜେସ୍ ହେଉଛି। ତେଣୁ ଏହା ମୁଁ କହିବାକୁ ଚାହୁଁଛି।
ତେବେ ସମସ୍ୟା ଅନେକ ରହିଛି, ସମାଧାନ ବାଟ ନ ବାହାରିଲେ କ'ଣ କରିବେ?
ଭାଇ ଯାହା ଦୌଡ଼େଇଲେ ଆମେ ରାଜରାସ୍ତା ଘେରାଉ କରିବୁ, ଯଦି ହେବ ଯଦି ଆମର ସିଏମ୍ ଅଫିସ୍ ବି ଘେରାଉ କରିବୁ।
ତେବେ ୟାରି ଭିତରେ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ପିଲାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, ବଏଜ୍ ହଷ୍ଟେଲ ନାହିଁ, ଗାର୍ଲସ ହଷ୍ଟେଲ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, କର୍ତ୍ତୃପକ୍ଷଙ୍କ ବାବଦରେ ଜଣେଇଲେଣି?
ହଁ, ଆମେ ବହୁତ ଥର ଏଇ ବିଷୟରେ ଜଣେଇଛୁ, ଭିସିଙ୍କ ପାଖକୁ ଯାଇଛୁ, ପ୍ରିନ୍ସିପାଲଙ୍କ ପାଖକୁ ଯାଇଛୁ ଏବଂ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପାଖକୁ ମଧ୍ୟ ଦୁଇ ଦୁଇ ଥର ଯାଇଛୁ। ଆମର ଗ୍ରିଭାନ୍ସ ଯେଉଁଦିନ ଥିଲା, ହଁ, ଫଳଶୂନ୍ୟ ସବୁବେଳେ। ଆପଣ ଦେଖନ୍ତୁ,
ମାନେ କହୁଥିଲେ ଅଧ୍ୟାପକ ନାହାନ୍ତି, ପରମାନେଣ୍ଟ ଅଧ୍ୟାପକ ନାହାନ୍ତି, ଗେଷ୍ଟ ଫାକଲ୍ଟିରେ କ୍ଲାସ୍ ଚାଲୁଛି, ତେବେ ଅସୁବିଧା କ'ଣ କ'ଣ ରହୁଛି?
ଅସୁବିଧା ଏଇଆ ରହୁଛି କି ଆମର ଯେହେତୁ ପରମାନେଣ୍ଟ ଟିଚିଂ ଷ୍ଟାଫ୍ ରହୁନାହାନ୍ତି, ଆମେ ଯେତିକି ମାନେ ଅପରଚ୍ୟୁନିଟିଜ୍ ପାଇବା କଥା, ଯେତିକି ନଲେଜ ପାଇବା କଥା, ଆମେ ଗେନ୍ କରିପାରୁନୁ। ଯେହେତୁ ଏଠୁ ବଡ଼ ବଡ଼ ଜୁଡ଼ିସିଆଲ ଅଫିସର୍ସ ମାନେ ବି ବାହାରୁଛନ୍ତି, ମାନେ ଏତେ ବଡ଼ କଲେଜ ହେଇକି ବି ଏଠି ଆମର ସେଇ ଫ୍ୟାସିଲିଟିଜ୍ ଆମେ ପାଉନୁ।
ସେଇ ଫ୍ୟାସିଲିଟି ପାଉନାହାନ୍ତି। ଆପଣ ଦେଖନ୍ତୁ, ଧାରଣା ଚାଲିଛି, ପ୍ରତିବାଦ ଚାଲିଛି, ଆଉ ତାରି ଭିତରେ ଅନେକ ସମସ୍ୟାକୁ ନେଇ ଯେତେବେଳେ ଧାରଣା ଦେଉଛନ୍ତି ପିଲାମାନେ, କ'ଣ ରହିବ? ଆପଣ ଭାବୁଛନ୍ତି ଆପଣଙ୍କ ଦାବି ଶୁଣିବେ କର୍ତ୍ତୃପକ୍ଷ?
ହଁ, ଏଇସବୁ ଜିନିଷ କରିକି ତ ବୋଧେ ଶୁଣିପାରନ୍ତି, କାହିଁକି ନିଶ୍ଚିତ ବସିବୁ, କାହିଁକିନା ଆମେ ବାଧ୍ୟ ବସିବା ପାଇଁ।
ଅନଶନରେ ବସିବେ?
ଆମେ ବହୁତ ଥର ଭିସି ପାଖକୁ ଗଲା ପରେ ବି ସେ କିଛି ଆକ୍ସନ୍ ନେଉନାହାନ୍ତି ୟା ପରେ।
ଗେଷ୍ଟ ଫାକଲ୍ଟି ରେ ପାଠପଢ଼ା ଚାଲୁଛି, ଅସୁବିଧା କ'ଣ ରହୁଛି ମ୍ୟାଡ଼ାମ?
ଗେଷ୍ଟ ଫ୍ୟାକଲ୍ଟି ଆମେ ଯେବେ ନୂଆ ନୂଆ ଆଡ଼ମିସନ୍ ନେଇଥିଲୁ, ସେଥିରେ 2-3 ମାସ ଯାଏଁ ଆମକୁ ଭଲରେ ଅଧ୍ୟାପକ ଆସିକି ପଢ଼େଇ ପାରିଲେନି, ବାରମ୍ବାର ଚେଞ୍ଜ ହେଲେ, ଆଉ ସେଥିପାଇଁ ଆମକୁ ଅସୁବିଧା ହେଲା।
ନିହାତି ଭାବେ ଅସୁବିଧାର ସାମ୍ନା କରୁଛନ୍ତି ସବୁବେଳେ?
ୟେସ୍, ସବୁବେଳେ ପ୍ରୋବ୍ଲେମ୍ ହେଉଛି ପଢ଼ାରେ। ଆଉ ତାପରେ କ'ଣ କହିବି?
ନିହାତି ଭାବେ ଅନେକ ସମସ୍ୟାର ମାନେ ସାମ୍ନା କରୁଛନ୍ତି, କିନ୍ତୁ ସମାଧାନ ବାଟ ନାହିଁ।
ନିଶ୍ଚିତ ଭାବରେ ସତ୍ୟଜିତ, 15 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର କହିବା କଥା, ଯଦି ଏ କଥାକୁ ନ ଶୁଣନ୍ତି, ଆଗାମୀ ସମୟରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ମଧ୍ୟ ଏହାକୁ ଜୋରଦାର କରାଯିବ ପ୍ରତିବାଦକୁ।
କର୍ତ୍ତୃପକ୍ଷଙ୍କ ପାଖକୁ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଅପିଲ।
ଏବଂ ସିଧାସଳଖ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।